ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଧୀନସ୍ଥ ମହୁଲପଡ଼ା ଗ୍ରାମରେ ସଶସ୍ତ୍ର ଡକାୟତି ଲକ୍ଷାଧିକ ଟଙ୍କାର ସୁନା, ରୂପା ଗହଣା ଓ ଆସବାବପତ୍ର ଲୁଟ୍ କରିନେଇଛନ୍ତି। ସୂଚନା ମୁତାବକ, ଅଚ୍ୟୁତାନନ୍ଦ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଗତ ତାରିଖ 19/8/2021 ଗୁରୁବାର ଦିନ ସବୁଦିନ ଭଳି ଖାଇ ପିଇ ରାତି 10ଟାରେ ଶୋଇପଡ଼ିଲେ। ସାହି ପଡ଼ିଶା ଲୋକଙ୍କ କହିବା ଅନୁସାରେ ରାତି 12ଟାରୁ 2ଟା ମଧ୍ୟରେ ଗୋଟେ ଚାରିଚକିଆ ଗାଡ଼ିରେ ଆସି ଗାଁ ମୁଣ୍ଡରେ ଥିବା ହନୁମାନ ମନ୍ଦିର ପାଖରେ ଗାଡ଼ି ରଖି ଚୋରମାନେ ପାଦରେ ଚାଲି ଚାଲି ଆସି ଘରର ବାଡ଼ ଡେଇଁ ପ୍ରବେଶ କରିଥିଲେ। ତାପରେ ସେମାନେ ଗ୍ୟାସ୍ କଟର ଦ୍ୱାରା ଘରର ଗ୍ରିଲ୍କୁ କାଟି ଓ ଘର ଭିତରକୁ ପ୍ରବେଶ କଲେ। ଭିତରେ ଶ୍ରୀଯୁକ୍ତ ପଣ୍ଡା ତାଙ୍କ ସ୍ତ୍ରୀ ଶୋଇଥିବା କୋଠରୀକୁ ଯାଇ ନିଦ ହେବା ଔଷଧ ସ୍ପ୍ରେ କରିଦେଇଥିଲେ, ଯାହାଫଳରେ ଶ୍ରୀଯୁକ୍ତ ପଣ୍ଡା ନିଘୋଡ଼ ନିଦରେ ଶୋଇପଡ଼ିଲେ, କିଛି ଜାଣିପାରିନଥିଲେ। ଯାହାଫଳରେ ଚୋରମାନେ ଆରାମରେ ଘର ଭିତରକୁ ପଶି 6 ତୋଳା ସୁନା, ରୂପା ଗହଣା ଓ ପାଟ ଶାଢ଼ୀ ଓ ଅନ୍ୟାନ୍ୟ ମୂଲ୍ୟବାନ ଆସବାବପତ୍ର, ଯାହାର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କା ହେବ, ଲୁଟି ନେଇଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କ ଘରୁ ଚୋରି କରି ନେଇ ଚମ୍ପଟ ମାରିଯାଇଥିଲେ। ତାପରେ ଶ୍ରୀଯୁକ୍ତ ପଣ୍ଡା ବୋଡେନ ଥାନା ଯାଇ ଏଫଆଇଆର୍ କରିଥିଲେ। ପରେ ବୋଡେନ ପୋଲିସ ଡଗ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା ତଦନ୍ତ ଆରମ୍ଭ କରିଦେଇଛନ୍ତି। ଦେଖାଯାଉ ଆଗକୁ ଚୋରା ଧରା ପଡ଼ୁଛି କି ନାହିଁ ଓ ଶ୍ରୀଯୁକ୍ତ ପଣ୍ଡା ନ୍ୟାୟ ପାଉଛନ୍ତି କି ନାହିଁ, ସାଧାରଣ ଚର୍ଚ୍ଚା ହେଉଛି।
ମୁଁ ଅଚ୍ୟୁତାନନ୍ଦ ପଣ୍ଡା। ଆଉ ଆଜି ରାତିରେ 9:30, 10 ବଜେ ଆଗେ ସବୁ ଖାନା ପିନା କଲୁ। ଆମେ ୱାଇଫ୍ ହଜବେଣ୍ଡ ଦୁଇ ଲୋକ ଅଛନ୍, ବାକି ଆମେ ସବୁ ବାହାରେ ରହୁଛନ୍। ଖାଇକି ଶୋଇଲୁ। ଶୋଇଲା ବେଳେ ତ କିଛି ଜଣା ନାଇଁ ପଡ଼ତେ। 10:30 ବଜେ ନିଦ ପଡ଼ଲା, ମାନେ ଏଇ ସଟର୍ ତାଲାକେ କାଟି କରି ସେନେ ତାଲା ବି ନାଇଁ ନା, ଖାଲି ସେ ଭୁଇଁ ପଡ଼ିଛେ। ଆର୍ ଆମେ ବାହାରେ ଟିକେ ଶୋଇଥିଲୁ, ସେନେ ଆମକୁ କୌଣସି ମେଡ଼ିସିନ ସ୍ପ୍ରେ କରିଦେଇଛନ୍, ଯଦ୍ୱାରା କି 10ରୁ 4 ବଜେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସାଉଣ୍ଡ ଫାଉଣ୍ଡ କିଛି ଜାଣି ନାଇଁ ପାରଲୁ।
ଆଚ୍ଛା ଆଜ୍ଞା, ଆପଣଙ୍କର କାଣା କାଣା ଚୋରି ହେଲା ଆଜ୍ଞା?
আমার ସୁନା 6 ତୋଲା ଗଲା, ଅର୍ଣ୍ଣାମେଣ୍ଟ ମୋର ମିସେସ୍ର ସବୁ ଥିଲା, ସୀତାହାର ଗୋଟେ, ଖଡ଼ୁ ଦୁଇଟା, ମୁଦି ଦୁଇଟା, ଆଉ ମଙ୍ଗଳସୂତ୍ର ଆର୍ ପାଞ୍ଜୁଲ, ମାନେ 6 ତୋଲା ସମଥିଙ୍ଗ, ମାନେ ହାରାହାରି 70-72 ଗ୍ରାମ ଗୋଲ୍ଡ ଆଉ 7 ଗ୍ରାମ ସିଲଭର ଖଣ୍ଡେ ଯାଇଛି। ଆଉ ଶାଢ଼ୀ, ଦାମିକା ଶାଢ଼ୀ ତିନି ଚାରି ଖଣ୍ଡ ଭଳିଆ ନେଇଯାଇଛନ୍ ସମ୍ବଲପୁରୀ ପାଟ।
ଆଜ୍ଞା, ଆପଣଙ୍କର ଚୋରି ହେଲା ପରେ ଆପଣ ଯେନ୍ ଏଫଆଇଆର୍ ଦେଲେ, ପୋଲିସ ବାଲେ ଆସିଲେ ନାଇଁ କାଣା ଆଜ୍ଞା?
ହଁ, ପୋଲିସ ବାଲେ ଆସିଲେ, ତାଙ୍କର ସେ ଡଗ୍ ବି ଆସିଲେ, ସନ୍ଧାନୀ କୁକୁର, କିନ୍ତୁ କିଛି ଜଣା ନାଇଁ ପଡ଼ି। ତଥାପି ସେ ସାଇଣ୍ଟିଫିକ୍ ଆସିବେ ଆଉ ପୁରା ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେମୁ ବୋଲୁଛନ୍।
କୁହନ୍ତୁ ଟିକେ।
ଆଜ୍ଞା, ମୋର୍ ନାଁ ଆଶିଷ କୁମାର ପତି, ମୋର୍ ଘର ବର୍ତ୍ତନସି। ମୁଇଁ ଭାନିପାଟଣା ଏଷ୍ଟାବ୍ଲିଶ ଭାନିପାଟଣାରେ ରହିସି। ଶୁଣଲାକେ ମୁଇଁ ଯେନ୍ଟା ଆସିଲି, ପୁରା ଦେଖିଲି ଯେ ସବୁ ଫାଡ଼ାଫାଡ଼ି କରି କରି ସବୁ ଚୋର ଏକା ସବୁ ଚୋରେଇ ନେଇଛି। ଆଉ ଆମେ ଚାହୁଁଛୁ ଯେ ତାର ପୁରା ତାର ମାନେ ପଦକ୍ଷେପ ନେଇକରି ତାର ମାନେ ଉଚିତ ଶାସ୍ତି ଦେବାଟା। କିଏ କାଣା କରି କରି ଗୋଟେ ଚୋରି କରି ନେବାଟା ଗୋଟେ ସାଧାରଣ କଥା ନେଇছে ଆଜ୍ଞା। ଆଉ ଆମେ ତାର ମାନେ ସଡନ୍ ଚାହୁଁଛୁ, ଆରୁ ପୋଲିସ ବି ଆମକେ ଟିକେ ସବୁ ଦିଗରୁ ଟିକେ ସପୋର୍ଟ କରୁ, ଆରୁ ଯେନ୍ଟାକି ସକ୍ସେସ୍ ହେଇପାରମୁ ଆମେ ନ୍ୟାୟ ପାଇବା।
ଆଜ୍ଞା, ଆପଣ କାଣା ଭାବୁଥିବେ କି ଅଞ୍ଚଳର ଲୋକାଲ୍ ଲୋକ କିଛି ସାମିଲ ଥିବେ ବୋଲିକି କାଣା?
ଦେଖୁନ୍ ଆଜ୍ଞା, ଅଞ୍ଚଳର ଲୋକ ତ ବିନା ଦେଖିକରି କହି ନାଇଁ ହୁଏ। ବାକି ଯାହା ହେଇଛେ ତ କିଏ ଗୋଟେ କରିଛେ ନା ଆଜ୍ଞା। ସଟର କାଟି ଦେବାଟା ଏଟା ଗୋଟେ ସାଧାରଣ କଥା ନାଇଁ ସେ ନା। ଫେର୍ ଦୁଇ ଲୋକ ଶୋଇଥିଲେ, ହଜବେଣ୍ଡ ୱାଇଫ୍, ପୁରା କେତେ ଦିନ ପୁରୁଣା ଜୀବନ ବୁଢ଼ା ହେଇଗଲେ, କେନ୍ ଦିନ କିଛି କଥା ନେଇ ଥାଇ। ସେମାନକେ ତାର୍ ମାନେ କିଛି ଆପ୍ଲାଏ କରି କରି ଏମାନକେ ପୁରା ତାର୍ ମାନେ ଶୋଇବାର ଉପରେ ଶୋଇବାର ଷ୍ଟେଜ୍ ନେ ରହିଛନ୍। ମାମୁଁ ସବୁବେଲେ ଉଠା ରଖା କରି କରି ସବୁ ବାଡ଼ା ଫାଡ଼ା ସବୁ ଦେଖସନ୍ ରାତିରେ। ଆର୍ ଜଣେ ଅଛନ୍ ସେ କି ସେ ତାର୍ ମାନେ ପୁରା ପଙ୍କ୍ଚୁଆଲ୍ ଲୋକ। ଆଜି କାଣା ଏ ପ୍ରକାର ଅନ୍ୟାୟ ହେଇଯାଇଛି ଯେ ସେ କିଏ ଅନ୍ୟାୟ କରିଛେ, ଆମେ ସେ ନ୍ୟାୟଟା ଟିକେ ଆଜ୍ଞା ଭିକ୍ଷା କରୁ।
ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।